ପଡ଼ିବ। ହେଲେ କଣ ଖାଇବି? ପାକଶାଳାରେ ଯାଇ ଦେଖୁଛି, ସେଠାରେ ଅବଶ୍ୟ କିଛି ମିଳିଯିବ। କୋଉଠି ଖୋଜିବି? ଏଠି ଦେଖେ, ଏଠି ବି ତ କିଛି ନାହିଁ, ଏଥିରେ ବି କିଛି ନାହିଁ, ଇଏ ବି ଖାଲି ଅଛି। ଆରେ, ଏସବୁ ତ ଖାଲି ଅଛି। ଏବେ ମାରୁତି କଣ ଖାଇବ? ଏଥିରେ ନିଶ୍ଚୟ କିଛି ଥିବ, ସେଥିପାଇଁ ଉପରେ ବାନ୍ଧି ରଖିଛନ୍ତି। କଣ କରିବି? ଏଠାରେ ତ କିଛି ବି ନାହିଁ। ଆରେ, ଇଏ ତ ଚିନି, ଆଉ ଇଏ ତ ହରଡ଼ ଡାଲି, ଆଉ ଇଏ ଚାଉଳ। ଏବେ ୟାକୁ ରୋଷେଇ କେମିତି କରିବି? ସେମିତି ହିଁ ଖାଇଦଉଛି, କ୍ଷୁଧାକୁ ତ ଶାନ୍ତ କରିବାର ଅଛି। ଆରେ, ଇଏ ବି ତ ସମାପ୍ତ ହେଇଗଲା। ଏବେ ମାରୁତି କଣ ଖାଇବ?
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି। ଆପଣ ଆଉ ଏ ସେଓ, ଆପଣ ଏହାକୁ ମାରୁତି ପାଇଁ ଆଣିଛନ୍ତି?
ହଁ ମାରୁତି, ଏ ସମସ୍ତ ସେଓ ମୁଁ ତୁମରି ପାଇଁ ହିଁ ଆଣିଛି। ନାରାୟଣ ନାରାୟଣ, ନିଅ।
ଦେବର୍ଷି, ଏ ସେଓ ତ ଅତ୍ୟନ୍ତ ମଧୁର ଆଉ ସୁଆଦିଆ ଲାଗିଲା। ମାରୁତିକୁ ଆଉ ଦିଅନ୍ତୁ ନା।
କିନ୍ତୁ ମୋ ନିକଟରେ ଯେତେ ସେଓ ଥିଲା ମୁଁ ତ ତୁମକୁ ଦେଇଦେଲି, ଏବେ ଆଉ କିଛି ନାହିଁ ମୋ ପାଖରେ।
କିନ୍ତୁ ମାରୁତିର କ୍ଷୁଧା ତ ଏପର୍ଯ୍ୟନ୍ତ ଶାନ୍ତ ହେଇନାହିଁ, ଆଉ ଏଇ କାରଣରୁ ମା ବହୁତ ଦୁଃଖିତ ଅଛନ୍ତି। ମାଙ୍କ ଦୁଃଖକୁ ଦୂର କରିବା ପାଇଁ ମାରୁତି କ୍ଷୁଧାକୁ ଶାନ୍ତ କରିବାକୁ ପଡ଼ିବ।
ଇଏ ତ ବଡ଼ ବିକଟ ସମସ୍ୟା ହେଲା। ମୋ ଫଳ ତ ସମାପ୍ତ ହେଇସାରିଛି, କିନ୍ତୁ ମୁଁ ତୁମକୁ ଏକ ଏମିତି ଫଳ ଦେଖେଇ ପାରିବି, ତାହା ବିଶାଳ ତ ନିଶ୍ଚୟ ତୁମର କ୍ଷୁଧାକୁ ବି ଶାନ୍ତ କରିଦବ। କିନ୍ତୁ
କିନ୍ତୁ କଣ ଦେବର୍ଷି?
କିନ୍ତୁ ସେ ଫଳକୁ ତୁମକୁ ସ୍ୱୟଂ ତୋଳିବାକୁ ପଡ଼ିବ, ତାକୁ ସ୍ୱୟଂ ପ୍ରୟାସ କରି ପ୍ରାପ୍ତ କରିବାକୁ ପଡ଼ିବ। ପ୍ରୟାସ କରିବାକୁ ପଡ଼ିବ। ପାରିବ?
ଅବଶ୍ୟ, ଶୀଘ୍ର ଦେଖାନ୍ତୁ ଦେବର୍ଷି, ମାରୁତି ନିଶ୍ଚୟ ପ୍ରୟାସ କରିବ।
ଆସ, ମୁଁ ଦେଖାଉଛି। ହେ, ଦେଖିପାରୁଛ ତ ତମେ ସେଇ ମହାଫଳ, ଆକାଶ ଫଳ।
ଆଚ୍ଛା, ଇଏ ହଉଛି ଆକାଶ ଫଳ। କେତେ ବଡ଼!
ଦେଖିପାରୁଛ ନା? ସେ ହେଉଛି ଆକାଶ ଫଳ। ଏ ମହାଫଳକୁ ଖାଇବା ପରେ ତୁମ ଉଦର ପୂରିଯିବ ଏବଂ ତୁମର କ୍ଷୁଧା ବି ଶାନ୍ତ ହେଇଯିବ।
ସତ୍ୟ କହୁଛନ୍ତି ଆପଣ?
ସତ୍ୟ ତ ନିଶ୍ଚୟ କହୁଛି ମୁଁ, କିନ୍ତୁ
ପୁଣି ସେଇ କିନ୍ତୁ? ଆଉ କେତେ କିନ୍ତୁ ଦେବର୍ଷି?
କିନ୍ତୁ ଅନେକ ଦୂରରେ ଅଛି ସେ ଆକାଶ ଫଳ। ଶୂନ୍ୟର ଡାଳରେ ସେ ଝୁଲୁଛି, ଏଠାରୁ ସହସ୍ର ଯୋଜନ ଦୂରରେ।
ସେଥିରେ କଣ ଅଛି?
ଯଦି ଅତୁଟ ଇଚ୍ଛା, ଏକାଗ୍ରତା ଆଉ ଅସୀମ ସାହସ ସହିତ କୌଣସି ଲକ୍ଷ୍ୟ ପାଇଁ ପାଦ ଅଗ୍ରସର ହୁଏ, ତେବେ ସେ ଲକ୍ଷ୍ୟ ଅବଶ୍ୟ ହିଁ ପୂରଣ ହେଇଥାଏ। ପରନ୍ତୁ ଧ୍ୟାନ ଦବ, ସେଠି ପହଞ୍ଚିବାର ମାର୍ଗରେ ଅନେକ ପ୍ରତିବନ୍ଧକ ଆସିବ, ପରନ୍ତୁ ତୁମେ ଏକାଗ୍ରତାର ସହିତ ନିଜ ଲକ୍ଷ୍ୟ ନିକଟରେ ପହଞ୍ଚିବାକୁ ପଡ଼ିବ। ନିଜର କ୍ଷୁଧାକୁ ଯଦି ତମେ ଶାନ୍ତ କରିବାକୁ ଚାହୁଁଛ।
ଯେତେ ଦୂରରେ ଥାଉ ପଛେ ସେ ଆକାଶ ଫଳ, ମାଙ୍କ ଚିନ୍ତା ଦୂର କରିବା ପାଇଁ ମତେ ମୋ କ୍ଷୁଧାକୁ ଶାନ୍ତ କରିବାକୁ ପଡ଼ିବ। ପଛେ ସେ ଯେତେ ବି ଦୂରରେ ଥାଉ, ମାରୁତି ଅବଶ୍ୟ ସଫଳ ହବ।
ତୁମେ ମୋର ଶୁଭକାମନା ସହିତ ଅଗ୍ରସର ହୁଅ। ସେଠାକୁ ଯାଇ ଭକ୍ଷଣ କର ଆକାଶ ଫଳ।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
किया सूर्य ने जो अहंकार, दिव्य तत्व में हुआ विकार। नारद जी हैं जन कल्याणी, गर्व भंग करने की ठानी। एक बाण से दो दो लक्ष्य, कहा मारुति अब दूं क्या भक्ष्य।
गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान। जय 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 रघुनंदन राम, जय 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 महाबली हनुमान।
हनुमान ज्ञान गुण सागर जय कपीस तिहु लोक उजागर जय। हनुमान ज्ञान गुण सागर जय कपीस तिहु लोक उजागर। राम दूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर जय कपीस तिहु लोक उजागर जय। हनुमान ज्ञान गुण सागर जय कपीस तिहु लोक उजागर। सनकादिक ब्रह्मादि मुनीसा, नारद सारद सहित अहीसा। जम कुबेर दिगपाल जहाते, कवि कोविद कहि सके कहाते। जय हनुमान ज्ञान गुण सागर जय कपीस तिहु लोक उजागर। जय हनुमान ज्ञान गुण सागर जय कपीस तिहु लोक उजागर। काल रघुबर पुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत से सर्व सुख करई। जय हनुमान ज्ञान गुण सागर जय कपीस तिहु लोक उजागर। जय
पवन तनय संकट।
ନାରାୟଣ ନାରାୟଣ, ଏତେ ତୀବ୍ର ଗତି, ଅତୁଳନୀୟ ଶକ୍ତିର ଉତ୍ସ ତୁମେ ମାରୁତି, ଧନ୍ୟ ହେ ତୁମେ। ନାରାୟଣ ନାରାୟଣ।
ମିତ୍ର, ମାରୁତି ତ ଏତେବେଳକୁ ଖେଳିବା ପାଇଁ ଆସିଯିବା କଥା।
ହଁ, କାଲି ଅନ୍ନପ୍ରାଶନ ବେଳେ ସେ କହିଥିଲେ କାଲି ପ୍ରାତଃ ଏଠାରେ ସାକ୍ଷାତ କରିବେ ବୋଲି।
ଯାହା ବି କୁହ, ସତ କଥା ହେଲା, ବଡ଼ ଅଦ୍ଭୁତ ହଉଛନ୍ତି ଆମର ମିତ୍ର ମାରୁତି। କାଲି କେମିତି ସବୁତକ ଭୋଜନ ସେ ଖାଇଦେଲେ।
ହଁ। ମାରୁତି,
ମାରୁତି,
ମିତ୍ର ମାରୁତି,
ମାରୁତି କୁଆଡେ ଯାଉଛ?
ମିତ୍ର
ଆରେ ମାରୁତି, କୁଆଡେ ଯାଉଛ?
ମିତ୍ର ମାରୁତି, କୁଆଡେ ଯାଉଛ ତମେ?
ମୁଁ ଆକାଶ ଫଳ ଖାଇବାକୁ ଯାଉଛି।
ଆକାଶ ଫଳ?
ବଳ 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 ବଳ, ଆକାଶ ଫଳ।
ଇଏ କେମିତିକା ଫଳ?
ଜଣା ନାହିଁ, କିଏ ଜାଣେ କୁଆଡେ ସେ ଚାଲିଗଲେ। ଆଖି ପିଛୁଳାକେ ଯେମିତି ଅଦୃଶ୍ୟ ହେଇଗଲେ।
ଈଶ୍ୱର ହିଁ ଜାଣିଥିବେ ସେ କୋଉ ଫଳ କଥା ଆମକୁ କହୁଥିଲେ।
ରାଜପୁରୋହିତେ,
କଲ୍ୟାଣ ଭବ। ରାଜନ, ଏମିତିରେ ତ ସୂର୍ଯ୍ୟପରାଗ ସମୟରେ କରାଯାଉଥିବା ପୂଜା, ଯଜ୍ଞ ଆଉ ଦାନ ବିଷୟରେ ଆପଣଙ୍କୁ ସବୁକିଛି ଜ୍ଞାତ ଅଛି, ଆଉ ମହାରାଣୀ ମଧ୍ୟ ଧର୍ମ କର୍ମ କାର୍ଯ୍ୟ ବିଷୟରେ ସମ୍ପୂର୍ଣ୍ଣ ଅବଗତ। ତଥାପି ମୁଁ ପୁରୋହିତ ଧର୍ମ ସମ୍ପାଦନ କରିବା ପାଇଁ ଏକଥା ଜଣାଇବାକୁ ଚାହୁଁଛି ଯେ ଆଜି ହେଉଛି ସୂର୍ଯ୍ୟପରାଗ, ଯାହାର ଅଶୁଦ୍ଧି ସମୟ ଆଉ ଅଳ୍ପ ସମୟ ପରେ ଆରମ୍ଭ ହୋଇଯିବ। ଅଶୁଦ୍ଧି ସମୟଠାରୁ ପରାଗ ଶେଷ ନ ହେବା ପର୍ଯ୍ୟନ୍ତ ଭୋଜନ କରିବା ଉଚିତ ନୁହେଁ, କାହିଁକି ନା ଏହି ସମୟରେ ଖାଦ୍ୟ ସାମଗ୍ରୀ ଦୂଷିତ ହୋଇଯାଇଥାଏ।
ଆପଣ ଉଚିତ କହୁଛନ୍ତି। ଆମେ ପୂର୍ବରୁ ହିଁ ସମସ୍ତଙ୍କୁ ସୂଚିତ କରିଦେଇଛୁ।
ସୂର୍ଯ୍ୟପରାଗ ସମୟରେ ହେଉଥିବା ପୂଜା ଏବଂ ଯଜ୍ଞ ଦ୍ୱାରା ସୂର୍ଯ୍ୟଙ୍କୁ ରାହୁ ଦ୍ୱାରା ହେଉଥିବା କଷ୍ଟ କମ୍ ହୋଇଯାଏ। ଏହାଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ସୁଖ, ସମୃଦ୍ଧି ଏବଂ ଆୟୁର ବୃଦ୍ଧି କରିଥାନ୍ତି। ସେଥିପାଇଁ ସୂର୍ଯ୍ୟପରାଗ ସମୟରେ ଯଜ୍ଞ ଏବଂ ଦାନର ବିଶେଷ ମହତ୍ତ୍ୱ ରହିଛି।
ଆପଣ ଯେମିତି କହିବେ ଆମେ ସେମିତି ହିଁ କରିବୁ ପୁରୋହିତେ।
ଆପଣଙ୍କୁ ତୁଳାଦାନ କରିବାକୁ ହେବ, ଅର୍ଥାତ୍ ଆପଣଙ୍କ ଓଜନ ସହିତ ସମାନ ଓଜନର ଦ୍ରବ୍ୟ ପ୍ରଜାମାନଙ୍କୁ ଦାନ କରିବାକୁ ହେବ। ତା ଛଡ଼ା ପ୍ରତ୍ୟେକ ଦାନ ପରି ବସ୍ତ୍ରଦାନ ଏବଂ ଗୋଦାନ ମଧ୍ୟ କରିବାକୁ ହେବ।
ଅବଶ୍ୟ ରାଜପୁରୋହିତେ, ସେମିତି ହିଁ ହେବ। ଜଣେ ରାଜାଙ୍କ ପାଇଁ ପ୍ରଜା ସେବା ବି ପ୍ରଭୁଙ୍କ ସେବା ସହ ସମାନ ହେଇଥାଏ।
ରାଜପୁରୋହିତେ, ମୁଁ ସମସ୍ତ ବ୍ୟବସ୍ଥା କରିଦେବି।
ଏସବୁ ତ ବ୍ୟବସ୍ଥିତ ରୂପେ ହେଇଯିବ, କିନ୍ତୁ ମାରୁତିଙ୍କର କ'ଣ ହବ? ସେ ନିଦ୍ରାରୁ ଉଠିବା ମାତ୍ରେ ତାଙ୍କୁ ଭୋକ ଲାଗିବ। ତାଙ୍କ ଭୋଜନ ସମୟରେ ମୁଁ ତାଙ୍କୁ ଭୋଜନ ଦେଇପାରିବିନି। ସେ ବି ଛୋଟ ବାଳକ, ସୂର୍ଯ୍ୟପରାଗ ବିଷୟରେ ସେ କ'ଣ ବୁଝିବେ? ଆଜି ସେ ଯେତେ ସମୟ ଶୋଇବେ ସେତେ ଉତ୍ତମ।
अंतकाल रघुबर पुर जाई, जहाँ जन्म हरि भक्त कहाई। देवता चित्तन धरई, हनुमत से सर्व सुख करई। संकट कटै मिटै सब पीरा, जो सुमिरै हनुमत बलबीरा। जय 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 हनुमान गोसाई, कृपा करहु गुरुदेव की नाई। जो सत बार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होए सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय महडेरा। जय हनुमान ज्ञान गुण
ଅଦ୍ଭୁତ ଦୃଶ୍ୟ ଏ ସ୍ଥାନର।
जय हनुमान ज्ञान गुण सागर, जय कपीस तिहु लोक